ପୂଜକ ଯେଉଁମାନେ ପୂଜା କରିବେ ସେଇମାନେ ହିଁ ଏଠି ମୂର୍ତ୍ତି ତିଆରି, ମୂର୍ତ୍ତି ଗଢ଼ିବେ। ଯେଉଁମାନେ ମୂର୍ତ୍ତି ଗଢ଼ିବେ ସେମାନେ
କାର୍ଯ୍ୟ କେବେ ଷ୍ଟାର୍ଟ ହେଲା ସାର୍?
ରୂପକାର 2009ରୁ ଆରମ୍ଭ ହେଇଛି।
2009ରୁ ପୂଜା ପଣ୍ଡାଲ। ତ ଆଜ୍ଞା ଦେଖିପାରୁଥିବେ 2009ର ବର୍ତ୍ତମାନ ରୂପେ କାରିଗର ପ୍ରମୁଖ ଫାର୍ଷ୍ଟ ଟାଇମ୍ ବୋଧେ ସାର୍ ଆଜ୍ଞା। ତ ଦେଖିପାରୁଥିବେ ତ ପ୍ରଥମ ବର୍ତ୍ତମାନ ଚାନ୍ଦି ମେଢ଼ ବର୍ତ୍ତମାନ କରାହେଇଛି। ତ ଚାଲିବା ବର୍ତ୍ତମାନ ଚାନ୍ଦି ମେଢ଼ ଷ୍ଟାର୍ଟ ହେଲା ସାର୍ ଏଇଟା?
1955 ମସିହାରେ ଆରମ୍ଭ ହୋଇଥିଲା। 1956 ମସିହାରେ ସବୁ ଜିନିଷ କମ୍ପ୍ଲିଟ୍ ହେଲା। 56 ମସିହାରୁ।
ବହୁତ ବାଧାବିଘ୍ନ ସହ୍ୟ କରିକି ଆଜି ଦେଖୁଛନ୍ତି ଏଇ ଯେଉଁ ତୋରଣ, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ରହିଲା ଗାଇଡ଼ଲାଇନ୍, ତାକୁ ମାନିକି।
ଜୟ ମା ଦୁର୍ଗତି ନାଶିନୀ ଦଶଭୁଜା ମା ଶାରଦୀୟ ଦୁର୍ଗା ପୂଜାରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସାଙ୍ଗମାନେ। ବର୍ତ୍ତମାନ ଆମେ ଆସିଛେ କଟକ ସହର, ଯାହାକି ସିଲଭର ସିଟି, ବହୁତ ପୁରାଣା ସିଟି, ହଜାର ବର୍ଷର କଟକ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁର୍ଗା ପୂଜାରେ ଆମେ ଏଥର ବୁଲିବା ଚାନ୍ଦି ଉପରେ ପୁରା ସ୍ପେଶାଲ ଏଡ଼ିସନ୍। ସାଙ୍ଗମାନେ, ଦେଖିବା ମାଆଙ୍କର ଚାନ୍ଦିର ସୁନା ଆଉ ରୂପାର ଅଳଙ୍କାରରେ ବର୍ତ୍ତମାନ ଆମେ ଦେଖିବା ଛାୟ। ତ ତା ପୂର୍ବରୁ ଆମେ ଯିବା ବର୍ତ୍ତମାନ ତୋରଣ କ'ଣ ହେଇଛି ବର୍ତ୍ତମାନ ଦେଖିବା। ତ ଏଇଥର ସାଙ୍ଗମାନେ ତୋରଣ ହେଇଛି ବର୍ତ୍ତମାନ ଦେଖିବା। ଆମେ ଦେଖୁଥିବେ ଅପରେସନ୍ ସିନ୍ଦୁର। ତ ଦେଖୁଛି ଆପଣ ଖାନନଗର ପୂଜା କମିଟି ଆମେ ଆସିଛେ। ତ ଯିବା ଆପଣ ଖାନନଗର ପୂଜା କମିଟିକୁ। ତ ତା ପୂର୍ବରୁ ଦେଖିପାରୁଥିବେ ଅପରେସନ୍ ସିନ୍ଦୁର କେତେ ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖାଉଛି, ବର୍ତ୍ତମାନ ଦେଖୁଥିବେ ଅପରେସନ୍ ସିନ୍ଦୁରର ପୁରା କେତେ ବଢ଼ିଆ କରି ଭିଜୁଆଲ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ବର୍ତ୍ତମାନ ଭିତରକୁ। ତ କେମିତି ବର୍ତ୍ତମାନ ମାଆଙ୍କର ସାଜସଜା ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆଉ ଆପଣଙ୍କୁ ନେଇଗଲି ଖାନନଗର ସ୍ପେଶାଲ ଏଡ଼ିସନ୍। ଏଇଟା ହେଉଛି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି। ତ ଦେଖିପାରୁଥିବେ ବର୍ତ୍ତମାନ ଆପଣ ସ୍ପେଶାଲ ମୁଁ ଦେଖାଉଛି ଆପଣଙ୍କୁ ମାଆଙ୍କର। ଦେଖିପାରୁଥିବେ ସାଙ୍ଗମାନେ, ସ୍ପେଶାଲ ମାଆଙ୍କର ଏଇଟା ମୁକୁଟ ହେଇଛି ସୁନାରେ। ତ ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆଜି ଆସିଛି କଟକର ବର୍ତ୍ତମାନ ସବୁଠୁ ପୁରୁଣା, ଯାହାକି ଆମର ପ୍ରମୁଖ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଚୌଧୁରୀ ବଜାର ମେଢ଼। ତ ଚୌଧୁରୀ ବଜାର ଦେଖିପାରୁଥିବେ ବର୍ତ୍ତମାନ ମାଆଙ୍କର ବର୍ତ୍ତମାନ ଏବେ ଘଟ ପୂଜା ସରିସାରିଲା। ତ ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ମହାସପ୍ତମୀରେ ଭାଇଙ୍କଠୁ ପଚାରିବା ବର୍ତ୍ତମାନ ମାଆଙ୍କର ବର୍ତ୍ତମାନ ଆବିର୍ଭାବ କେମିତି ବର୍ତ୍ତମାନ କେମିତି କ'ଣ ଚାଲିଛି। ଆଜ୍ଞା ନମସ୍କାର। ଆଜ୍ଞା ସାର୍।
ଅଭିନନ୍ଦନ ଆପଣଙ୍କୁ।
ଆଜ୍ଞା ସାର୍।
ମାଆଙ୍କୁ।
ତ ସାର୍ ଆମେ ଆସିଥିଲୁ ସାର୍, ମାଆଙ୍କର ବର୍ତ୍ତମାନ କୁହାଯାଏ ଯେ ବର୍ତ୍ତମାନ କଟକର ବର୍ତ୍ତମାନ ସୁନା ଚାନ୍ଦିରେ ମା ହେଉଛି ବର୍ତ୍ତମାନ ଚୌଧୁରୀ ବଜାର ପ୍ରମୁଖ ମେଢ଼। ତ ଆଜ୍ଞା କହିବେ କି ଆମର ବର୍ତ୍ତମାନ ଆମର ଯେଉଁ ଚାନ୍ଦି ମେଢ଼ ସାର୍, ବର୍ତ୍ତମାନ ଯେଉଁ ପ୍ରମୁଖ ସୁନା ଆଉ ଚାନ୍ଦିରେ ବର୍ତ୍ତମାନ ଚୌଧୁରୀ ବଜାର କଟକର ଫେମସ୍, ଅଲ୍ ଓଡ଼ିଶା ନୁହେଁ ବର୍ତ୍ତମାନ ଅଲ୍ ୱାର୍ଲଡରେ ବର୍ତ୍ତମାନ ଫେମସ୍। ତ ସାର୍ କହିବେ କି ଆମ ବର୍ତ୍ତମାନ ଏବେ ଦର୍ଶକଙ୍କୁ କେବେଠୁ ସାର୍ ଆପଣ ଚାନ୍ଦି ମେଢ଼ ଷ୍ଟାର୍ଟ ହେଲା ସାର୍ ଏଇଟା?
1955 ମସିହାରେ ଆରମ୍ଭ ହୋଇଥିଲା। 1956 ମସିହାରେ ସବୁ ଜିନିଷ କମ୍ପ୍ଲିଟ୍ ହେଲା। 56 ମସିହାରୁ ଏ ମେଢ଼ ଲାଗି ଆସିଅଛି ଆଉ ଧୀରେ ଧୀରେ କାଳକ୍ରମେ।
ତ ଏଇ ବର୍ଷର ସାର୍ ଯେଉଁ ବର୍ତ୍ତମାନ ଚାନ୍ଦି ମେଢ଼ ସାର୍ କେତେ କିଲୋର ବର୍ତ୍ତମାନ ଚାନ୍ଦି ଲାଗିଛି ବର୍ତ୍ତମାନ?
2.5 କୁଇଣ୍ଟାଲ ଚାନ୍ଦି।
କେତେ ସାର୍?
2.5 କୁଇଣ୍ଟାଲ।
ତ ସାଙ୍ଗମାନେ, 2.5 କୁଇଣ୍ଟାଲର ବର୍ତ୍ତମାନ ଚାନ୍ଦି ଲାଗିଛି। ଆଉ ସୁନା ସାର୍?
20 kilo average.
ତ ଦେଖନ୍ତୁ 250 KG sir ଚାନ୍ଦି ଲାଗିଥିଲା। ଆଉ ବର୍ତ୍ତମାନ କେତେ ସାର୍ ସୁନା?
20 କିଲୋରୁ ଅଧିକ ହେବ ପଛେ।
20ରୁ ସାର୍, 20ରୁ ଆଜ୍ଞା ଅଧିକା ପଛେ କମ୍ ହେବନି। ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି ପୁରା ଲାଇଭ୍ ଭିଜୁଆଲ୍ ଦେଖେଇଲି ଯେମିତି ମା ମହାସପ୍ତମୀରେ ମା ଘଟ ପୂଜା ସରିଲା। ଏଇଠି ଦେଖୁଥିବେ ବର୍ତ୍ତମାନ ନନା ଏଠି ବର୍ତ୍ତମାନ ପୂଜା କରୁଛନ୍ତି।
ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ସକାଳ, ବର୍ତ୍ତମାନ ଏବେ ଟାଇମ୍ ହେଇଛି ମାତ୍ର 9:30। ଭକ୍ତଙ୍କର ଦେଖିବେ ପୁରା ସୁଅ ଛୁଟିଛି, ବର୍ତ୍ତମାନ ବହୁତ କଣ୍ଟ୍ରୋଲ ବାହାରେ। ତ ସାର୍, ବର୍ତ୍ତମାନ କେମିତି ସାର୍, କେମିତି କଣ୍ଟ୍ରୋଲ କରନ୍ତି ଏତେ ଭିଡ଼ରେ ସାର୍ ମାଆଙ୍କର ଏଇ ରୂପ ଦେଖିବାକୁ?
ପୋଲିସ ପ୍ରଶାସନ, ଆମର ମେମ୍ବର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ସହଯୋଗ, ଗ୍ରାମବାସୀଙ୍କ ସହଯୋଗରୁ ଏସବୁ।
ତ ସାର୍, ବିସର୍ଜନଟା, ମାଆଙ୍କର ବିସର୍ଜନ ଟାଇମ୍ରେ ମାଆଙ୍କର ସବୁ ଅଳଙ୍କାର ସବୁ ଯିବ ନା ସାର୍ ଏଇଠି ରହିକି ଯାଏ?
ନଈକି ଯାଏ, ସବୁ କିଛି ଯାଏ ମାଙ୍କର। ଖାଲି ଆମର ପାଞ୍ଚ ଚାରିଟା ଖୋଲା ହେଇକି ରହିଯାଏ ମେଢ଼ଟା, ଆଉ ଦୁଇ ପଟ ସିଂହାସନ ଏସବୁ ଯାଏ ମାଙ୍କର ବହୁତ।
ରୂପାର ମୂର୍ତ୍ତି ଯାଏ।
ଆଜ୍ଞା।
ତ ସାଙ୍ଗମାନେ, ଯଦି ଆପଣ ଯଦି ଚାହୁଁଥିବେ ବର୍ତ୍ତମାନ ଯଦି ଆଜ୍ଞା, ଦେଖିପାରୁଥିବେ ଯେମିତି ବର୍ତ୍ତମାନ ଆମେ ଏଣ୍ଟ୍ରି କରିଛେ ବର୍ତ୍ତମାନ ଏବେ ଶେଖ ବଜାର ପୂଜା କମିଟି। ତ ବର୍ତ୍ତମାନ ଅବିକା ତାଙ୍କର ଯେଉଁ ବର୍ତ୍ତମାନ ଅଛନ୍ତି ମେମ୍ବର, ତାଙ୍କୁ ପଚାରିବା ଶେଖ ବଜାର କେତେ ବର୍ଷ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ଆପଣଙ୍କର ଯେଉଁ ପୂଜା କମିଟି କେତେ ବର୍ଷ ସାର୍ ପୂଜା କମିଟି?
ଆମର ଆଜ୍ଞା ପୂଜା ବହୁତ ପ୍ରାଚୀନ ପୂଜା, 1875 ମସିହାରୁ ପୂଜା ଆରମ୍ଭ ହେଇଛି। ହର ପାର୍ବତୀ।
1875 ମାନେ ସାର୍ ଦୀର୍ଘ 50 ବର୍ଷ ପୂଜା କମିଟି ସାର୍।
ଆଜ୍ଞା ନୁହଁ, ଏଇ 150 ବର୍ଷ ପୂର୍ତ୍ତି ହେଉଛି ଏଇ ବର୍ଷ।
ଓ, 1875, ହଁ ସରି ସରି, ହଁ 150।
1875।
ତ ସାର୍, ଯେଉଁ 150 ବର୍ଷ ପୂଜା କମିଟିରେ ସାର୍, ବର୍ତ୍ତମାନ ଆପଣଙ୍କ ଯେଉଁ ପୂଜା କମିଟିରେ ଯେମିତି ମାଆଙ୍କର ସ୍ପେଶାଲ ଯେଉଁ ବର୍ତ୍ତମାନ ଅଛି ଶେଖ ବଜାର ପ୍ରମୁଖ ପୂଜା ପେଣ୍ଡାଲ, ମାଆଙ୍କର ଯେଉଁ ରୂପା କାର୍ଯ୍ୟ ସାର୍ କେବେଠୁ ଷ୍ଟାର୍ଟ ହେଇଥିଲା ସାର୍?
ଆଜ୍ଞା। ଇଏ ଆଜ୍ଞା 1902ରେ ସ୍ଥାୟୀ ପେଣ୍ଡାଲ ହେଇଥିଲା ଆମର।
ଆଜ୍ଞା
1875ରୁ ହର ପାର୍ବତୀ ପୂଜା ହେଇଥିଲା। 1902ରୁ ଆମ ସ୍ଥାୟୀ ପେଣ୍ଡାଲ ହେଇ ଆମର ଏଇଠି ପୂଜା ଆରମ୍ଭ ହେଇଛି, ମା ଦୁର୍ଗାଙ୍କ ପୂଜା, ଯାହାକି ଆମର କଟକ ସହରର ଇଏ ଦ୍ୱିତୀୟ ଚାନ୍ଦି ମେଢ଼, ଯେଉଁଟାକି ଆମର 1991 ମସିହାରେ ଚାନ୍ଦି ମେଢ଼ ନିର୍ମାଣ ହେଇଥିଲା, ଦ୍ୱିତୀୟ ଚାନ୍ଦି ମେଢ଼ କଟକର।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଆଜ୍ଞା, ଯେମିତି କୁହାଯାଏ ବର୍ତ୍ତମାନ ମାଆଙ୍କର ବର୍ତ୍ତମାନ ଯେଉଁ ଲାଗିଛି ଆମର ଏ ବର୍ଷର ସ୍ପେଶାଲ ସାର୍ କ'ଣ ଅଛି ବର୍ତ୍ତମାନ ଆପଣଙ୍କର?
ଏଇ ବର୍ଷ ବର୍ତ୍ତମାନ ତ ସିଂହାସନ ଆମର ଅବିକା ପୂଜା ପାଇଁ ଆମେ ବାହାର କରିଦେଇଛୁ।
ଆଜ୍ଞା।
ବର୍ତ୍ତମାନ ସିଂହାସନ ଆମର ନୂତନ ଭାବରେ ଆମର ନବୀକରଣ କରାଯାଇଛି। ସିଂହାସନ ଆମର ପାଖାପାଖି 40 କିଲୋ ଓଜନର ରୂପା ତାରକସି କାର୍ଯ୍ୟରେ ଆମ ସିଂହାସନ ନବୀକରଣ କରାଯାଇଛି।
ନାଇଁ, ଟୋଟାଲ କରାଯାଏ କେତେ କେଜିର ଟୋଟାଲ?
ଟୋଟାଲ ଆମର 4 କୁଇଣ୍ଟାଲ ଆମର ରୂପା ଦେହରେ ଅଛି।
4 କୁଇଣ୍ଟାଲ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ 400 କେଜିର ବର୍ତ୍ତମାନ ରୂପିକ କାର୍ଯ୍ୟ ପୁରା ବଢ଼ିଆ ତାରକସି କାମ ଦେଖିପାରୁଥିବେ ଆପଣ। ଦେଖାଉଛି କେତେ ସୁନ୍ଦର ମୟୂର ପତ୍ର ଦେଖିପାରୁଥିବେ, ପୁରା ଯେମିତି ଲାଗୁଛି ଯେମିତି ଗୋଟେ ମାନେ ଗୋଟେ ଏତେ ବଢ଼ିଆ ସୁନ୍ଦର ବର୍ତ୍ତମାନ ବର୍ଣ୍ଣନା କରିପାରୁ ଦେଖିପାରୁଥିବେ ଏଠି ବର୍ତ୍ତମାନ। ଆଉ ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁ ସୁନା ଅଛି ମାଆଙ୍କ ଟୋଟାଲ ସୁନା ନା କ'ଣ ସାର୍ ଏଇଟା ସାର୍?
ଆଜ୍ଞା, ମାଆଙ୍କର ସବୁ ସୁନା ମୁକୁଟ, ଯାହାକି କଟକ ସହରରେ ଦ୍ୱିତୀୟ ସୁନା ମୁକୁଟ ଇଏ।
ତ ଆଜ୍ଞା ଦେଖିପାରୁଥିବେ, ମୁଁ ଯେମିତି ଆପଣ ଚୌଧୁରୀ ବଜାର ଟୋଟାଲ ଡିଟେଲ ଦେଖେଇଲି ଆପଣଙ୍କୁ। ତ ଏଇଠି ସାର୍ କହିପାରିବେ ଆପଣଙ୍କ ଯେଉଁ ସୁନାର ସାର୍ କେତେ କେଜି ସୁନା ଲାଗିଛି ବର୍ତ୍ତମାନ ଏଥିରେ?
ଆଜ୍ଞା, ଆମର ମାଆଙ୍କର ସୁନା ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମୁକୁଟ ମିଶିକି 7 କିଲୋ ଏବଂ ଉପରେ ଯେଉଁ ସୁନାର ମୟୂର ଚନ୍ଦ୍ରିକା ଲାଗିଛି ସିଏ 500 ଗ୍ରାମ।
ତ ଟୋଟାଲ 7 ମାନେ ଟୋଟାଲ 8 କିଲୋ, ତ 8 କେଜିର ସୁନା ସାର୍ ଲାଗିଛି।
7 କିଲୋ, 7 କିଲୋ 500। ଆଜ୍ଞା।
ତ ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ଓଭରଅଲ୍ 8 କେଜିର କମ୍ ସେ କମ୍ ସୁନା ଲାଗିଛି ଆଉ 400 କେଜିର ବର୍ତ୍ତମାନ ରୂପା ରଖିକି ବହୁତ ବଢ଼ିଆ ତାରକସି। ଲୋକେସନ୍ ବି ଆପଣଙ୍କୁ କହୁଛି, ବର୍ତ୍ତମାନ ମା କଟକଚଣ୍ଡୀଙ୍କ ପାଖରେ ଥିବା ଶେଖ ବଜାର ପୂଜା କମିଟି ବହୁତ 150 ବର୍ଷର ପୂଜା କମିଟି ଆଜ୍ଞା। ଯଦି କେବେ ଆସୁଥିବେ ତାହେଲେ କେବେ ବି ଭୁଲିବେନି ଶେଖ ବଜାର ସବୁ। ତ ଆଜ୍ଞା ଦେଖିପାରୁଥିବେ ଯେମିତି ବର୍ତ୍ତମାନ ଆମର କଟକ ସହରର ବିଭିନ୍ନ ତାରକସି କାମ ଦ୍ୱାରା ଯେମିତି ହେଇଥିଲା ଆମର ବିଭିନ୍ନ ମେଢ଼ ଦେଖେଇଲି ଆପଣଙ୍କୁ। ବର୍ତ୍ତମାନ ଏଇଠି ପ୍ରମୁଖ ମେଢ଼ ଗୋଟେ ମଙ୍ଗଳା ମେଢ଼, ଯାଇକି ଆପଣ ବହୁତ ପୁରୁଣା ବର୍ତ୍ତମାନ ଅବିକା ବର୍ଷର। ତ ପଚାରିବା ବର୍ତ୍ତମାନ କେତେ ବର୍ଷର ମେଢ଼ ଆଉ କେତେ ବର୍ତ୍ତମାନ ରୂପା କାରୁକାର୍ଯ୍ୟ କେତେ ଲାଗିଛି ପଚାରିବା। ତ ଆଜ୍ଞା ବର୍ତ୍ତମାନ ଆମେ ଆସିଥିଲୁ। ତ ସାର୍, ଆପଣ ଏଇଠି ଯେଉଁ ମଙ୍ଗଳା ପୂଜା କମିଟି କେତେ ବର୍ଷର ସାର୍?
ଇଏ ତ 75 ବର୍ଷ ପରେ 76 ବର୍ଷ ଚାଲିଲାଣି, 76 ଇୟର୍ସ।
76 ଇୟର୍। ଆଜ୍ଞା, ଏଇଠି ଆପଣ କେତେ ଯେଉଁ ଆମର ଯେଉଁ ପୂଜା ପେଣ୍ଡାଲର ରୂପ କାରୁକାର୍ଯ୍ୟ କେବେ ଷ୍ଟାର୍ଟ ହେଲା ସାର୍?
ରୂପକାର 2009ରୁ ଆରମ୍ଭ ହେଇଛି।
2009ରୁ ପୂଜା ପେଣ୍ଡାଲ। ତ ଆଜ୍ଞା ଦେଖିପାରୁଥିବେ 2009ର ବର୍ତ୍ତମାନ ରୂପ କାରୁକାର୍ଯ୍ୟ ହେଇଛି। ତ ବର୍ତ୍ତମାନ ପଚାରି ରଖିବା ଯେ ବର୍ତ୍ତମାନ କେତେ ବର୍ତ୍ତମାନ କେଜି ବର୍ତ୍ତମାନ ଲାଗିଛି। ତ ଆଜ୍ଞା କେତେ କେଜି ବର୍ତ୍ତମାନ ଆମ ମାଆଙ୍କର ଇଏରେ ଲାଗିଛି?
ଆମର ଏଠି 3 କୁଇଣ୍ଟାଲ ଚାନ୍ଦି ଲାଗିଛି।
3 କୁଇଣ୍ଟାଲ ଆଜ୍ଞା ଚାନ୍ଦି ଲାଗିଛି। ଆଉ ସୁନା ଆଜ୍ଞା?
ସୁନା ଲାଗେ 12 କେଜିରୁ 13 କେଜି ସୁନା ଲାଗିଛି।
ତ 12ରୁ 13 କେଜି ମାନେ 13 କେଜି ଧରନ୍ତୁ, ତ 13 କେଜିର ସୁନା ପାଖାପାଖି ଲାଗିଛି। ମାଆଙ୍କର ଗହଣା ଦେଖିପାରୁଥିବେ। ତ ଆପଣ ବର୍ତ୍ତମାନ ମୁଁ ଦେଖାଉଛି ଦୃଶ୍ୟ ଦେଖେଇ ବର୍ତ୍ତମାନ ଯେ ମାଆଙ୍କର ବର୍ତ୍ତମାନ କେତେ ବଢ଼ିଆ କରି କାରୁକାର୍ଯ୍ୟ ଦେଖେଇ ବର୍ତ୍ତମାନ।
ତ ଆଜ୍ଞା, ବର୍ତ୍ତମାନ ଯେମିତି ଆପଣ ଆଜି ସପ୍ତମୀ ପୂଜାରେ ଯେମିତି ପୁରା ମାଆଙ୍କର ପୁରା କାରୁକାର୍ଯ୍ୟ ବଢ଼ିଆ ଯେତେ, ଏଇଠି କିଛି କଲଚରାଲ ପ୍ରୋଗ୍ରାମ କ'ଣ ସ୍ପେଶାଲ ସାର୍ ଅଛି ବର୍ତ୍ତମାନ ଅବିକା?
ପ୍ରସାଦ ହିସାବ ଦୈନିକ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦୈନିକ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ତ ରାବଣ ପୋଡ଼ିବ କିଛି ଏମିତି କିଛି ଥାଏ ଅଛି ସାର୍? ଅଛି
ନାଇଁ, ସେମିତି କିଛି ଆମର ନାହିଁ।
ନାଇଁ। ତ ଦେଖିପାରୁଥିବେ ବର୍ତ୍ତମାନ କେତେ ବହୁତ ବର୍ତ୍ତମାନ ଜବରଦସ୍ତ ମାଆଙ୍କର ଚାଲିଛି ସପ୍ତମୀ ପୂଜା। ତା ସହିତ ବର୍ତ୍ତମାନ ଦେଖାଉଛି, ବର୍ତ୍ତମାନ ଆମକୁ ପୂଜା ମାଆଙ୍କର ପୁରା ଭିଜୁଆଲ ଦେଖାଉଛି, କେତେ ବଢ଼ିଆ କାରୁକାର୍ଯ୍ୟ ଦେଖିଥିବେ। ଏଇଠି ଦେଖିପାରୁଥିବେ ମାଆଙ୍କର ମୁକୁଟ ଦେଖିପାରୁଥିବେ, ଟୋଟାଲ ପାର୍ଶ୍ୱ ଦେବତାଙ୍କର ସମସ୍ତଙ୍କର ମୁକୁଟ ପୁରା କାରୁକାର୍ଯ୍ୟ ସୁନାରେ ହେଇଛି। ଏଇଠି ଦେଖିପାରୁଥିବେ ବର୍ତ୍ତମାନ ମାଆଙ୍କର ଉପରେ ଯୋଉ ବର୍ତ୍ତମାନ କିରୀଟଟା, ସେଇଟା ବି ସୁନା। ତ ମୋଟାମୋଟି ସୁନା ଆଉ ରୂପାରେ ପୁରା ଛାଇ ହେଇଛନ୍ତି ବର୍ତ୍ତମାନ ଏବେ କଟକ ସହରର। ଆଜ୍ଞା ନମସ୍କାର ସାର୍, ବର୍ତ୍ତମାନ ଆମେ ଆସିଥିଲୁ ଆମ ବର୍ତ୍ତମାନ ଇଏରୁ। ତ ସାର୍ କହିପାରିବେ ସାର୍, ଏଇଟା ପୂଜା କମିଟି କେତେ ବର୍ଷର ସାର୍?
ବର୍ତ୍ତମାନ କଟକ ସହର ତଥା ଓଡ଼ିଶାର ସମସ୍ତ ଇଏ ଆଜ୍ଞା ହେଲାଣି 100 ବର୍ଷ ହେଇଗଲା।
କେତେ ବର୍ଷର ସାର୍ ପୂଜା କମିଟି ସାର୍? 100 ବର୍ଷର ପୂଜା କମିଟି ସାର୍।
ପୂଜା କମିଟି 100 ବର୍ଷର।
ସାର୍, ଯେମିତି କୁହାଯାଏ ବର୍ତ୍ତମାନ ଚାନ୍ଦିର ବର୍ତ୍ତମାନ କଟକ ରୌପ୍ୟ ନଗର ସାର୍, ଏ କେତେ ବର୍ଷ ଚାନ୍ଦି ମେଢ଼ ସାର୍ ଆପଣଙ୍କର ଏଇଟା
ଇଏ 99 ମସିହାରେ ଚାନ୍ଦି ମେଢ଼ ହେଇଥିଲା।
ପ୍ରଥମ ସ୍ଥାପିତ ହେଇଥିଲା ସାର୍? ତ ଯେମିତି ହେଇଥିଲା ବର୍ତ୍ତମାନ ମାଆଙ୍କର ଯେମିତି ବର୍ତ୍ତମାନ ସୁନାର କାରୁକାର୍ଯ୍ୟ, ବର୍ତ୍ତମାନ ମାଆଙ୍କର ଯୋଉ କେତେ କେଜି ବର୍ତ୍ତମାନ ଲାଗିଛି ଚାନ୍ଦି ଆଉ ସୁନା ମିଶେଇକି?
ଆଜ୍ଞା। ସୁନା ହେଉଛି 5 କିଲୋ 500, ଚାନ୍ଦି ହେଉଛି 4 କୁଇଣ୍ଟାଲ 75 କିଲୋ ଟୋଟାଲି ଗହଣା ସହ।
5 କିଲୋ 500 ଖାଲି। ହଁ, ଟୋଟାଲ ଆମର ଚାନ୍ଦି ଉପରେ କେତେ ଆସିବ ସାର୍ ଟୋଟାଲ?
4 quintal 75 kilo.
4 quintal 75। ତ ଓଭରଅଲ୍ ଆଜ୍ଞା ଦେଖିପାରୁଥିବେ 5 କୁଇଣ୍ଟାଲ ଚାନ୍ଦି ଲାଗିଛି ଆଉ ସୁନା ଲାଗିଛି ଆଜ୍ଞା କେତେ?
5 kilo 500।
5 kilo 500, overall 6 kilo ପାଖାପାଖି ଲାଗିଛି ସୁନା। ତ ବର୍ତ୍ତମାନ ମାଆଙ୍କର ଦେଖିପାରୁଥିବେ ପୁରା ଅଳଙ୍କାର ବସ୍ତ୍ର ଦେଖିବେ, ବସ୍ତ୍ରରୁ ଧରିକି ମୟୂର ଦେଖିବେ, ପୁରା ଅଳଙ୍କାର ସବୁ ବର୍ତ୍ତମାନ ଦେଖିବେ ପୁରା ଚାନ୍ଦି ଚାନ୍ଦି। ତ ଦେଖିପାରୁଥିବେ। ତ ସାର୍, ଏ ପୂଜା ପଣ୍ଡାଲ ସ୍ପେଶାଲ ସାର୍ କିଛି କ'ଣ କଲଚରାଲ ପ୍ରୋଗ୍ରାମ ସାର୍ କ'ଣ ଅଛି?
କଲଚରାଲ ନାହିଁ, ଆମର ହେଉଛି ସ୍ପେଶାଲ ହେଉଛି 10,000 ଲୋକକୁ ଦହି ପ୍ରସାଦ ଆମେ ବିତରଣ କରୁ।
ଦଶ ତ ଆଜ୍ଞା।
ଦଶମୀ ଦିନ ଭୋଗ ଲଗେଇକି ମାଆଙ୍କ ପାଖରେ 10,000 ଲୋକଙ୍କ ପାଇଁ ଆମେ ପ୍ରସାଦ ବଣ୍ଟନ କରୁ।
ଆଜ୍ଞା ଦଶହରାରେ ସାର୍।
ଆଜ୍ଞା।
ତ ଆଜ୍ଞା ଦେଖିପାରୁଥିବେ କଟକର ଭାଇଚାରା ବର୍ତ୍ତମାନ ଏଇଟା ଯେ ସିଏ ଚାହାନ୍ତି ବର୍ତ୍ତମାନ ଯୋଉ ଆମର ନିରଡ଼ା ପୂଜା ଆମର କରିବା ଅପେକ୍ଷା କିଛି ଲୋକଙ୍କୁ ଯଦି ଆମେ ଯଦି ପ୍ରସାଦ ସେବନ କରିବା, ଭଗବାନଙ୍କ ଆଶୀର୍ବାଦ ଥାଏ। ଏଇଟା ହଉଛି କଟକ ଭାଇଚାରାଙ୍କର ପ୍ରମୁଖ ବର୍ତ୍ତମାନ କାର୍ଯ୍ୟ।
ଆଜ୍ଞା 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 ଆମେ ମେଲୋଡ଼ିରେ ପଇସା ଖର୍ଚ୍ଚ ନ କରିକିନି ପ୍ରସାଦରେ ପଇସା ଖର୍ଚ୍ଚ କରୁଛୁ।
ଆଜ୍ଞା ଦେଖିପାରୁଥିବେ କେତେ ବଢିଆ ଚିନ୍ତାଧାରା। ଏଇଟା ଗୋଟେ ମତେ ବହୁତ ବଢିଆ ଲାଗିଲା, ଯାହାକି ପୂଜା ପଣ୍ଡାଲ କଲେ କ'ଣ ମିଳେ, ଯଦି କିଛି ଲୋକଙ୍କୁ ଯଦି ବର୍ତ୍ତମାନ ଯଦି କିଛି ଅନ୍ନ ସେବନ କଲେ ଲୋକଙ୍କର ଆଶୀର୍ବାଦ ଆହୁରି ବଢିଥାଏ। ଏ ଗୋଟେ ଚାଉଳିଆଗଞ୍ଜର ଗୋଟେ ପ୍ରମୁଖ ଦେଖୁଥିବେ ସପ୍ତମୀ ପୀଠ ଦେଖୁଥିବେ ପୂଜା ଚାଲିଛି। ତଥା ରାଣୀହାଟର ପୂଜା କମିଟି ବର୍ତ୍ତମାନ ପଚାରିବା କ'ଣ ବର୍ତ୍ତମାନ କେତେ ବର୍ଷର ପୂଜା କମିଟି। ତ ଆଜ୍ଞା
କହିବୁ 15ଟା।
ଆଜ୍ଞା କେତେ ବର୍ଷର ପୂଜା କମିଟି ସାର୍ ଇଏ?
ଇଏ 100 ବର୍ଷର ପୂଜା କମିଟି, କିନ୍ତୁ 50 ବର୍ଷ ହେଲା ମା ଦୁର୍ଗା ପୂଜା ପାଉଛନ୍ତି, 50 ବର୍ଷ ନ ହେଲା।
100 ବର୍ଷ, 50 ବର୍ଷ ହେଲା ମା ପୂଜା ପାଉଛନ୍ତି।
ଆଜ୍ଞା
କେତେ 100 ବର୍ଷର ପୂଜା କମିଟି?
ଆଜ୍ଞା।
ତ ଆଜ୍ଞା ଦେଖିପାରୁଥିବେ 100 ବର୍ଷର ପୂଜା କମିଟି। ତ ଆଜ୍ଞା ମାଙ୍କର ଯୋଉ ରୂପେ ବର୍ତ୍ତମାନ ଯୋଉ ରୂପାରେ ବର୍ତ୍ତମାନ କେବେଠୁ ଷ୍ଟାର୍ଟ କଲା?
ରୂପା ଆମର ଆଜିକି 12 ବର୍ଷ ହେଇଗଲାଣି, 12 ବର୍ଷ ହେଇଗଲାଣି।
12 ବର୍ଷ।
ସୁନା ମକୁଟ ହେଇଛି, ରୂପା 5 କୁଇଣ୍ଟାଲର ରୂପା, 5 କେଜି ସୁନା, ଏସବୁରେ ମା ଆଭୂଷଣ ହେଇଛନ୍ତି।
ତ 5 କେଜି ସୁନା ଲାଗିଛି ଆଉ ବର୍ତ୍ତମାନ ରୂପା କେତେ ଲାଗିଛି ସାର୍?
5 କୁଇଣ୍ଟାଲ।
500 କେଜି ଆଜ୍ଞା ଲାଗିଛି ରୂପା ଲାଗିଛି, ଆଉ ଇଏ ବର୍ତ୍ତମାନ 5 କେଜି ସୁନା ଲାଗିଛି। ବର୍ତ୍ତମାନ ମୁଁ ଏକ୍ସକ୍ଲୁସିଭ ଭିଡ଼ିଓ ଦେଖାଉଛି, ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ିଓ। ତ ଆଜ୍ଞା ଇଏ ପୂଜା ବର୍ତ୍ତମାନ ପୂଜା କମିଟି ବର୍ତ୍ତମାନ କେତେ 50 ବର୍ଷର ସାର୍?
ପୂଜା କମିଟି 55 ବର୍ଷ ହେଲା ଦୁର୍ଗା ପୂଜା କରାଯାଉଛି ଏଟା।
ଆଜ୍ଞା ତ ଦେଖିପାରୁଥିବେ ଆଜ୍ଞା ବର୍ତ୍ତମାନ ପୂଜା କମିଟିର।
ହୃଦୟ ପଦ୍ମେ ଓಂ କଂ ନମୋ ଓಂ ଖଂ ନମୋ ଓಂ ଗଂ ନମୋ ଓಂ ଭଂ ନମୋ ଓଂ ନମୋ ତଂ ନମୋ ଥଂ ନମୋ ଦଂ ନମୋ ଧଂ ନମୋ ନ୍ୟ ନମୋ ତଂ ନମୋ ଠଂ ନମଃ। କଣ୍ଠमध्ये ଔ ନମଃ ଆଂ ନମଃ ଇଂ ନମଃ ଇଂ ନମଃ ଉଗ୍ ନମଃ ଉଗ୍ ନମଃ ରୁ ନମଃ ରୁ ନମଃ ଦୁ ନମଃ ଦୁ ନମଃ ଏଂ
ତ ଆଜ୍ଞା ମାଙ୍କର ଯୋଉ ସୁନା କାର୍ଯ୍ୟ କେବେ ଷ୍ଟାର୍ଟ ହେଲା?
ସୁନା କାର୍ଯ୍ୟ ଆଜିକୁ 5 ବର୍ଷ ହେଇଗଲାଣି ସୁନା ମକୁଟ ମାଙ୍କର।
ନମଃ ଐ ନମଃ ରୁ ନମଃ ଉ ନମଃ ଆଜ୍ଞା ଚକ୍ରେ ହଂ ନମଃ ଫ ନମଃ ପରମ
ସୁନା ମୁକୁଟ ମାଙ୍କର ଆଗାମୀ ଟାଇମରେ କ'ଣ ସାର୍ କରିବା କିଛି ଅଛି ପ୍ଲାନ୍?
ଆଗାମୀରେ ଆମର ଲକ୍ଷ୍ମୀ ସରସ୍ୱତୀ ଯେଉଁ ସୁନା ମୁକୁଟ ହେଇନି ବର୍ତ୍ତମାନ, ତାପରେ ମାଙ୍କର ଲକ୍ଷ୍ମୀ ଆଉ ସରସ୍ୱତୀଙ୍କର ସୁନା ମୁକୁଟ
ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ନେକ୍ସଟ ବର୍ଷ ବର୍ତ୍ତମାନ ମାଙ୍କର ତାକୁ ଯେମିତି ଦେଖିପାରୁଥିବେ 5 ମୁକୁଟ ହେଇଛି, ତ ନେକ୍ସଟ ଇୟରୁ ଜାଣିପାରିବେ ଯେ ବର୍ତ୍ତମାନ ମାଙ୍କର ବି ଅଲଗା ବି କାର୍ଯ୍ୟ ହେବ। ତ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଡ଼ିଓ
ସୁନା କମ୍ପାନୀ ଯିବୁ।
ପାଦାଦୁଖୀ ମୁଖୀ ବକ୍ଷ
ଜୋବ୍ରା ବର୍ତ୍ତମାନ ଦେଖି ଏଥର ପ୍ରମୁଖ ଫାର୍ଷ୍ଟ ଟାଇମ୍ ବୋଧେ ସାର୍ ଆଜ୍ଞା।
ଆଜ୍ଞା।
ତ ଦେଖିପାରୁଥିବେ ତ ପ୍ରଥମ ବର୍ତ୍ତମାନ ଚାନ୍ଦି ମେଢ଼ ବର୍ତ୍ତମାନ କରାହେଇଛି। ତ ଚାଲିବା ବର୍ତ୍ତମାନ ଭାଇଙ୍କୁ ପଚାରିବା ବର୍ତ୍ତମାନ କ'ଣ ତାଙ୍କ କେତେ ଦୂର ପ୍ରସ୍ତୁତ ଚାଲିଛି। ତ ଭାଇ ବର୍ତ୍ତମାନ ଆମେ ଆସିଥିଲୁ, ତ ବର୍ତ୍ତମାନ ଆପଣ ଯେଉଁ ଏଇଟା କ'ଣ ପ୍ରଥମ ଥର ଚାନ୍ଦି ମେଢ଼ ନା କ'ଣ ଏଇଟା?
ଆଜ୍ଞା, ଆମର ଏଇ ଦୁର୍ଗା ପୂଜା କମିଟି 100 ବର୍ଷରୁ ଦୀର୍ଘ ବର୍ଷ ହବ ମାଆଙ୍କର ପୂଜା କରୁଛି।
100 ବର୍ଷର ପୂଜା କମିଟି ଆଜ୍ଞା।
ଆଜ୍ଞା, ବହୁତ ପୁରୁଣା ପୂଜା କମିଟି, କିନ୍ତୁ ଆମର ବହୁତ ବର୍ଷ ହେଲାଣି।
ଆଜ୍ଞା
ଆମର ମାଆଙ୍କର ସବୁ ଅର୍ଣ୍ଣାମେଣ୍ଟ ଗୁଡ଼ାକ ଯାହା ବି ଲାଗିଛି ସାଜ, ସବୁ ସାଜ ଗୁଡ଼ାକ ଚାନ୍ଦି ତିଆରି ହେଇଯାଇଥିଲା।
ଆଜ୍ଞା ଆଜ୍ଞା
ସାଜ ଗୁଡ଼ାକ ଯାହା ବି ଅଛି ସବୁ ଚାନ୍ଦି ତିଆରି ହେଇଯାଇଥିଲା, କିନ୍ତୁ ମାଆଙ୍କର ମେଢ଼ଟା ହେଇପାରୁନଥିଲା।
ଆଜ୍ଞା।
ଅଞ୍ଚଳବାସୀମାନଙ୍କର ବହୁତ ଇଚ୍ଛା ଥିଲା କି କେମିତି ଚାନ୍ଦି ମେଢ଼ଟା ହେବ, କେମିତି ଆମେ ତାକୁ ଇଏ କରିବା। ତ ଶେଷରେ ବହୁତ ଚେଷ୍ଟା ପରେ ଆଜି ଆମ ମା ଚାନ୍ଦି ମେଢ଼ରେ ସାଜିତ ହେଇଛନ୍ତି। ଆଉ ଆମେମାନେ ଦେଖିକି ବହୁତ ଖୁସି ଲାଗୁଛି କି ଆମର ପୂର୍ବତନ ପିଢ଼ି, ଜେଜେବାପା, ବାପା, ତାଙ୍କ ବାପା, ଏମାନଙ୍କର ବହୁତ ଇଚ୍ଛା ଥିଲା। କେତେ ଲୋକ ଚାଲିଗଲେ ତାକୁ ଦେଖି ଦେଖିକି, ଦେଖିପାଇଲେନି, ମେଢ଼ ଦେଖିପାଇଲେନି, ଚାଲିଗଲେ। ତାଙ୍କ ସ୍ୱପ୍ନ ଗୁଡ଼ାକ ପୁରା କରିଛି ଆଜି ଜୋବ୍ରା ଦୁର୍ଗା ପୂଜା କମିଟି। ଆଉ ମାଆଙ୍କୁ ଏମିତି ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ତ ଆଜ୍ଞା, କହିପାରିବେ କି ବର୍ତ୍ତମାନ ଆମର ଚାନ୍ଦି ମେଢ଼ ହେଇଛି, ବର୍ତ୍ତମାନ କେତେ କେଜି ବର୍ତ୍ତମାନ ଚାନ୍ଦି ଲାଗିଛି?
ଆମର ଏବେ ସାଜ ହେଉଛି 90 କିଲୋର ସାଜ, ଆଉ ଟୋଟାଲ 3.5, 3, 3.5 କୁଇଣ୍ଟାଲର ଚାନ୍ଦି ଆମ ପାଖରେ ଲାଗିବ।
ନାଇଁ, ଟୋଟାଲ କେତେ ଟୋଟାଲ ମାନେ ମିଶିକି? ତ ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ ଅବିକା 3.5 କ୍ୱିଣ୍ଟାଲ ପ୍ରଥମ ବର୍ତ୍ତମାନ ଜୋବ୍ରା ବର୍ତ୍ତମାନ ଅବିକା ପୂଜା କମିଟିର ବର୍ତ୍ତମାନ ହେଇଛି ବର୍ତ୍ତମାନ ଇଏ। ତ ବର୍ତ୍ତମାନ ଆମର ସ୍ପେଶାଲ ବର୍ତ୍ତମାନ ଭାଇ ଆମର ପୂଜା କମିଟି ଦେଲେ। ତ ଆଜ୍ଞା, ବର୍ତ୍ତମାନ ଆମର ଯେମିତି ପ୍ରଥମ ଥର କଲେ, ତାକୁ କ'ଣ ବର୍ତ୍ତମାନ ଅଛି ଆପଣଙ୍କର ସ୍ପେଶାଲ ମାନେ ସୁନା ଫୁନା ଆମର ମୁକୁଟ ପାଇଁ?
ଆମର ଆର ବର୍ଷ ଆମେ ଚେଷ୍ଟା କରୁଛୁ କେମିତି ସୁନା ମୁକୁଟଟି କରିବୁ ମାଆଙ୍କର।
ଆଜ୍ଞା
ଆଉ ଆର ବର୍ଷ ଆହୁରି ବି ଆମର ଅଲଗା ଅଲଗା ସବୁ ମାଆଙ୍କର କେମିତି ସାଜ ଗୁଡ଼ାକ ସୁନା କରିବୁ, ସେଇଆ ସବୁ ଆମର ପ୍ରଚେଷ୍ଟା ଚାଲିବ।
ଆଜ୍ଞା ଆଜ୍ଞା।
ତାପରେ ଆମର ସ୍ପେଶାଲ ହେଉଛି ଆମର ନବମୀ ଦିନ ଦହି ପଖାଳ ହୁଏ।
ଦହି ପଖାଳ କ'ଣ ତାର ସ୍ପେଶାଲ କ'ଣ ସାର୍ କ'ଣ?
ଦହି ପଖାଳ ହୁଏ। ଆମର ଅନ୍ୟମାନଙ୍କର ଦଶମୀ ଦିନ ଦହି ପଖାଳ ହୁଏ, କିନ୍ତୁ ଆମର ନବମୀ ଦିନ ଦହି ପଖାଳ ହୁଏ।
ଆଜ୍ଞା। ଆଚ୍ଛା ଆଚ୍ଛା
ସେଇଟା ହେଉଛି ଆମର ସ୍ପେଶାଲିଟି। ଆଉ ଆମର ନବମୀ ଦିନ ଆଖଡ଼ା ଖେଳ ହୁଏ।
ଆଚ୍ଛା। ତ ୟା ବ୍ୟତୀତ ସାର୍ କହିପାରିବେ କି ବର୍ତ୍ତମାନ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ କ'ଣ ଅଛି ଆପଣଙ୍କର?
ଆଖଡ଼ା ଖେଳ ଆମର ଆଜି ଆଉ କାଲି ଗତକାଲି ଯେଉଁ ଗଲା, ଆମର ଗଭର୍ଣ୍ଣର ଆସିଥିଲେ ଉଦ୍ଘାଟନ।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସିଛି କଟକର ସବୁଠୁ ପୁରୁଣା, ଯାହାକି ଆମର ଏଇଠୁ ଆବିଷ୍କୃତ ହୋଇଥିଲା 519 ବର୍ଷ, ଯେମିତି ଆମର ପୂଜା କମିଟି ବର୍ତ୍ତମାନ ଇଏ। ତ ଚାଲନ୍ତୁ, ବର୍ତ୍ତମାନ ପୂଜା କମିଟି ବର୍ତ୍ତମାନ ଆମ ମେମ୍ବରକୁ ଆମେ କଥାବାର୍ତ୍ତା ହେବା, ବର୍ତ୍ତମାନ କ'ଣ ବର୍ତ୍ତମାନ 519 ରହସ୍ୟ ଥିଲା। ଆଜ୍ଞା ନମସ୍କାର ଆଜ୍ଞା, ଆମେ ଆଜ୍ଞା ଆସିଥିଲୁ ସାର୍ ମା ସପ୍ତମୀରେ, ସାର୍ ଆମକୁ ଶୁଭେଚ୍ଛା ଜଣାଉଛୁ।
ନମସ୍କାର, ଶାରଦୀୟ ଅଭିନନ୍ଦନ।
ସାର୍, ମାଆଙ୍କ ବିଷୟରେ କହିବେ ଯେ ଆମର କେବେ ମାଆଙ୍କ ଷ୍ଟାର୍ଟ ହେଇଥିଲା ଆଉ ମାଆଙ୍କର କାରୁକାର୍ଯ୍ୟ ବର୍ତ୍ତମାନ କେତେ ଦୂର ଚାଲିଛି?
ଦେଖନ୍ତୁ, ପ୍ରଥମେ ଆପଣଙ୍କ ମହାସପ୍ତମୀ ଅବସରରେ ବହୁତ ବହୁତ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ ବାଲୁବଜାର ପୂଜା କମିଟି ତରଫରୁ। ଆପଣମାନେ ଜାଣିଥିବେ ଗଣମାଧ୍ୟମ କ'ଣ, ସବୁ ପ୍ରିଣ୍ଟ ମିଡ଼ିଆରେ ସବୁଠି ଆପଣମାନେ ଖବର ପାଉଥିବେ। ଇଏ ପୂଜା ହେଉଛି ଖ୍ରୀଷ୍ଟାବ୍ଦ 1509 ମସିହାରୁ ଏ ପୂଜା ଆରମ୍ଭ।
ଆଜ୍ଞା
1509 ମସିହାରେ ମହାପ୍ରଭୁ ଚୈତନ୍ୟ ଦେବ ଯେତେବେଳେ ପୁରୀ ଆସୁଥିଲେ, ସେତେବେଳେ ଏଇଠାରେ ତାଙ୍କର ବାନାର୍ଜୀ ପରିବାରମାନଙ୍କୁ ସାଥିରେ ଆଣିଥିଲେ ଏବଂ ସେତିକି ବେଳକୁ କଟକ ଯେତେବେଳେ ସେ କଟକ ଆଗମନ ହେଇଥିଲା ମହାପ୍ରଭୁ ଚୈତନ୍ୟ ଦେବଙ୍କର, ସେତିକି ବେଳକୁ ଏ ଶରତକାଳୀନ ଦୁର୍ଗା ପୂଜାର ସମୟ ଥିଲା। ସେଥିପାଇଁ ଏଇଠାରେ ସିଏ ପ୍ରଥମେ 1509 ମସିହାରେ ଘଟ ପୂଜା ଆରମ୍ଭ କରିଥିଲେ।
ସାର୍, ଯେମିତି କୁହାଯାଏ ଯେ ଯେମିତି ଆମର ଏଇଟା ବଙ୍ଗୀୟ କାରିଗର ଆସିଥିଲେ, ଏଇଟା ବଙ୍ଗୀୟ କାରିଗର ଷ୍ଟାଇଲ୍ ହେଇଛି।
ଘଟ ପୂଜା
ଯେମିତି ଆମର ଓଡ଼ିଶାରେ ଯେମିତି ପରମ୍ପରା ଷଷ୍ଠୀ ସପ୍ତମୀରେ ପୂଜା କରାଯାଏ, ତ କହିପାରିବେ କି ସାର୍ ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ପୂଜା କମିଟି ବର୍ତ୍ତମାନ ଆମର କେବେଠୁ ସାର୍ ପୂଜା ଷ୍ଟାର୍ଟ ହୁଏ? ଯେମିତି ୱେଷ୍ଟ ବଙ୍ଗାଲ ଯେମିତି ପୂଜା କର୍ମ ଆମର ମା ସପ।
ଏଇଟା ଗୁପ୍ତ ପ୍ରେସ୍ ପଞ୍ଜିକା, ବିଶେଷତଃ ଗୁପ୍ତ ପ୍ରେସ୍ ପଞ୍ଜିକା ଅନୁସାରେ ମାଆଙ୍କର ପୂଜା କରାଯାଏ, ଯାହା ବଙ୍ଗୀୟ ରୀତିନୀତିରେ ପାଳନ କରାଯାଏ।
ଆଜ୍ଞା
କାହିଁକି ନା ମହାପ୍ରଭୁ ଚୈତନ୍ୟଦେବ ଯେତେବେଳେ ଆସିଥିଲେ ସେଇ ରୀତିନୀତିରେ କରନ୍ତି। ଆଉ ଏଠି ବିଶେଷତ୍ୱ ହେଉଛି ଯେଉଁମାନେ ପୂଜକ, ଯେଉଁମାନେ ପୂଜା କରିବେ ସେଇମାନେ ହିଁ ଏଠି ମୂର୍ତ୍ତି ତିଆରି, ମୂର୍ତ୍ତି ଗଢ଼ିବେ। ଯେଉଁମାନେ ମୂର୍ତ୍ତି ଗଢ଼ିବେ ସେମାନେ ନିଷ୍ଠାର ସହିତ ମାସ ମାସ ଧରିକି ନିଷ୍ଠାର ସହିତ ତାଙ୍କ ଜୀବନ ପାଳନ କରିକି ମୂର୍ତ୍ତି ତିଆରି କରିବେ ଏବଂ ସେଇମାନେ ହିଁ ପୂଜାକୁ କରିବେ।
ସାର୍, ଏଇଟା ଯେମିତି କୁହାଯାଏ ଯେମିତି ଆମର ଯେଉଁ ଆମର ବିସର୍ଜନ ସାର୍ ଭସାଣି ଟାଇମ୍ଟା କହିବେ, ଯେମିତି କୁହାଯାଏ ଯେ ଆମର ଦଶମୀରେ କିଛି ଲୋକ କରନ୍ତି ବିସର୍ଜନ।
ନା ନା ନା, ଏଇଟା ଏକାଦଶୀରେ ବିସର୍ଜନ ହୁଏ। ଯେହେତୁ କଟକ ସହରର ଓଡ଼ିଶାର ସର୍ବପୁରାତନ ମେଢ଼, ବଡ଼ ଭଉଣୀର ମାନ୍ୟତା ଦିଆଯାଇଛି। ଏଠାରେ ଖଡ଼ମା ଘୁଚିବେ, ଏଠାରେ ଖଡ଼ମାଟାକୁ ଖଡ଼ମା ମାଆଙ୍କର ଘୁଚିଲା ପରେ ଅଲଗା ସବୁଆଡ଼େ ଘୁଞ୍ଚେ, ସେଇଟା ଏଠୁ ଖବର ଯାଏ।
ତ ସାର୍, ଏଇଟା କହିପାରିବେ କି ମାଆଙ୍କର ବର୍ତ୍ତମାନ କେତେ କେଜି ବର୍ତ୍ତମାନ ରୂପାର କାରୁକାର୍ଯ୍ୟ ହେଇଛି?
ରୂପାର କାରୁକାର୍ଯ୍ୟ 2002 ମସିହାରେ ଚାନ୍ଦି ମେଢ଼ ହେଇଥିଲା।
ଆଜ୍ଞା,
ଆସନ୍ତା ବର୍ଷ ଏଇ ମେଢ଼କୁ 25 ବର୍ଷ ହେବାକୁ ଯାଉଛି। ଇଏ ହେଉଛି 3.5 କ୍ୱିଣ୍ଟାଲରୁ 4 କ୍ୱିଣ୍ଟାଲ,
ମାନେ ରୌପ୍ୟ ଜୟନ୍ତୀ ହେବ ବର୍ତ୍ତମାନ ଅପେକ୍ଷା 25 ବର୍ଷରେ।
25 ବର୍ଷ ଆସନ୍ତା ବର୍ଷ 2026।
ତ ସାଙ୍ଗମାନେ ଦେଖିପାରୁଥିବେ ଯେଉଁ ସିଲଭର ବର୍ତ୍ତମାନ ରୂପାର କାରୁକାର୍ଯ୍ୟ 25 ବର୍ଷର ପୂରଣ ହେବ 2026ରେ। ତ ସାର୍, କେତେ କେଜି ବର୍ତ୍ତମାନ ରୂପା ଲାଗି ସାର୍ ଏଥିରେ?
3.5 କ୍ୱିଣ୍ଟାଲରୁ ଅଧିକ।
ତିନି ବର୍ତ୍ତମାନ ମୁଁ ଆଜି ଅଛି କଟକ ସହର। କଟକ ସହର ବର୍ତ୍ତମାନ ବହୁତ ପୁରାତନ ବର୍ତ୍ତମାନ ମେଢ଼ ଚାନ୍ଦିନୀ ଚୌକ। ତ ଚାନ୍ଦିନୀ ଚୌକ ଜାଣିଥିବେ, ବର୍ତ୍ତମାନ ପଚାରିବା ପୂଜା କମିଟିକୁ ବର୍ତ୍ତମାନ ଏବେ କେତେ ବର୍ଷର ମେଢ଼? ଆଜ୍ଞା ନମସ୍କାର।
ଇଏ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ମେଢ଼। ଏ ମେଢ଼ ବହୁତ ପୁରାତନ ଏବଂ ଯାହାଫଳରେ କି କଟକରେ ପ୍ରଥମ ମେଢ଼ ହେଇଥିଲା ଆପଣଙ୍କର ବାଲୁବଜାର।
ଆଜ୍ଞା
ବାଲୁବଜାରରେ ପରେ 4ଟା 5ଟା ମେଢ଼ ହେଇସାରିଲା ପରେ ଚାନ୍ଦିନୀ ଚୌକର ଷଷ୍ଠ ସ୍ଥାନରେ ଥିଲା ଏବଂ ଚାନ୍ଦିନୀ ଚୌକ ସାନ ଭଉଣୀର ମାନ୍ୟତା ନେଇକି।
ଓ ବାଲୁ ବଜାର ପରେ ସାର୍ ଆପଣଙ୍କ ପୂଜା କମିଟି ବର୍ତ୍ତମାନ
ନା, ଆମ ପୂଜା କାମ 4-5ଟା ପରେ,
ନାଇଁ, 5-7ଟା ପରେ।
300 ବର୍ଷ ସାର୍ ପୂଜା କମିଟି।
300 ବର୍ଷ ଉର୍ଦ୍ଧ୍ୱ ହେବ।
ହଁ, ରାଣୀ ଘରେ ପୂଜା ହେଉଥିଲେ, ରଜା ଘରେ ପୂଜା ହେଉଥିଲେ। ରଜା ଆମକୁ
ଜଣେ ବେଙ୍ଗଲୀ ଲୋକ ଗୋଟେ ଚାଳ ଘର ଉପରେ ସେ ପୂଜା କରୁଥିଲେ ଏବଂ ଚାଳ ଘର ଦେଖିଲେ ଜରାଜୀର୍ଣ୍ଣ ଅବସ୍ଥାରେ ମାଆଙ୍କର ପୂଜା ହେଉଛି।
ଆଜ୍ଞା।
ଯେତେବେଳେ ରଜା ସେଇଠୁ ଦର୍ପଣୀ ରଜା ତାକୁ ଟେକଅପ୍ କରିକି ଦୁର୍ଗା ମଣ୍ଡପ ତାଙ୍କରି ଏ ସ୍ଥାନରେ ପୂଜା କରାଇଲେ ମଣ୍ଡପଟିଏ।
ତ ସାର୍ ଇଏ ଯେଉଁ କୁହାଯାଏ ଆମ ଯେଉଁ ମାଆଙ୍କର ଯେଉଁ ରୂପାର ବେଶ କେତେ ବର୍ଷ ସାର୍ ଇଏ?
ଇଏ 2003 ମସିହାରୁ ଆମର ଚାନ୍ଦି ମେଢ଼ ହେଇଛି ଏବଂ ତାଙ୍କର ରୂପା ବେଶ 20 ବର୍ଷ ପୂର୍ବରୁ ହେଇଛି।
ତା 20 ବର୍ଷ ପୂର୍ବରୁ ହେଇଥିଲା ଗହଣା।
ତ ସାର୍ ଇଏ ଯେମିତି ପୂଜା କମିଟିର ବର୍ତ୍ତମାନ ସେ ବର୍ତ୍ତମାନ ଆଜିର ଟାଇମ୍ରେ ବର୍ତ୍ତମାନ 2025ର ବର୍ତ୍ତମାନ କେତେ କେଜି ସବୁ ରୂପା ବର୍ତ୍ତମାନ କହିପାରିବେ ସାର୍?
ଏବେ 4 କୁଇଣ୍ଟାଲ ପାଖାପାଖି ଗହଣା ଏବଂ ମେଢ଼ ମିଶିକି 400 କେଜି।
ମାନେ 400 କେଜି। ତ ଆଜ୍ଞା ଦେଖିପାରୁଥିବେ 400 କେଜିର ସୁନା ବର୍ତ୍ତମାନ ଯେମିତି କଟକ କୁହାଯାଏ ତାରକସି ପାଇଁ ଫେମସ୍। ତାପରେ ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିବେ ବର୍ତ୍ତମାନ ମାଆଙ୍କର ବର୍ତ୍ତମାନ ଦେଖିବେ ତ ମହାସପ୍ତମୀରେ ବର୍ତ୍ତମାନ ପୁରା ଭିଜୁଆଲ ଦେଖାଉଛି ଆପଣଙ୍କୁ। ତ ଆଜ୍ଞା ବର୍ତ୍ତମାନ କହିବେ ବର୍ତ୍ତମାନ ଆପଣ ଯେଉଁ ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପାଇଁ ପ୍ରଶାସନ କ'ଣ କେମିତି ସାର୍ ବର୍ତ୍ତମାନ ଅଛି ବର୍ତ୍ତମାନ ଶୃଙ୍ଖଳା ପାଇଁ?
ଦେଖନ୍ତୁ, ପ୍ରଶାସନ ତା କାର୍ଯ୍ୟ କରିବ ଏବଂ ଆମେ ଚଳିତ ବର୍ଷ ବହୁତ ବାଧାବିଘ୍ନ ସହ୍ୟ କରିକି ଆଜି ଦେଖୁଛନ୍ତି ଏଇ ଯେଉଁ ତୋରଣ, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ରହିଲା ଗାଇଡ଼ଲାଇନ୍, ତାକୁ ମାନିକି ଆମେ ଚଳୁଛୁ।
ଟିକେ ଟିକେ ଟିକେ।
ତ ଯେମିତି ବର୍ତ୍ତମାନ ମୁଁ ଆପଣ ଦେଖିଲି ଚାନ୍ଦିନୀ ଚୌକ, ବର୍ତ୍ତମାନ ମୁଁ ଆସିଛି ମହମ୍ମଦିଆ ବଜାର। ତ ମହମ୍ମଦିଆ ବଜାର ପୂଜା କମିଟି ଦେଖିବେ ବର୍ତ୍ତମାନ ରୂପାଙ୍କର ବର୍ତ୍ତମାନ କ'ଣ କେମିତି ଅଛି। ତ ବର୍ତ୍ତମାନ ଆଜ୍ଞା ଆମେ ଆସିଥିଲୁ, ତ ଆଜ୍ଞା କହିପାରିବେ କି ବର୍ତ୍ତମାନ ଆପଣ କେତେ ବର୍ଷର ପୂଜା କମିଟି?
ଆଜ୍ଞା, ଏଇଟା ଆମର ପୂଜା କମିଟି 20-22 ବର୍ଷ ହେବ, କିନ୍ତୁ ଚାନ୍ଦି ମେଢ଼ ଆମର 2016ରୁ ଆରମ୍ଭ ହେଇଛି।
ତ ଆଜ୍ଞା ବର୍ତ୍ତମାନ ଯେଉଁ ଆପଣ କେତେ ବର୍ଷର ଯେଉଁ ଚାନ୍ଦି ମେଢ଼ କେତେ କହିଲେ?
2016ରୁ।
2016, ମାନେ 9 ବର୍ଷର ଆଜ୍ଞା ବର୍ତ୍ତମାନ ଆଜ୍ଞା ଇଏ ଚାନ୍ଦି ମେଢ଼। ତ କେତେ କେଜି ମାଆଙ୍କର ସୁନା କୁଟା ଲାଗିଛି?
ମାଙ୍କର ମୁଁ ତ କହିପାରିବିନି, ଯାହାହେଲେ କୁଇଣ୍ଟାଲ 20 କିଲୋ କି ଅନ୍ଦାଜ ମୁଁ।
ତ ଆନୁମାନିକ ସେ କହୁଛନ୍ତି ଯେ ବର୍ତ୍ତମାନ ତାଙ୍କର ସେକ୍ରେଟାରୀ ନାହାନ୍ତି, ତ ଆନୁମାନିକ ମୋତେ କୁଇଣ୍ଟାଲ 30 କେଜି ମୋତେ ମାନେ 113 କେଜି 100। ତ ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆଜି ଆସି ବର୍ତ୍ତମାନ ମହମ୍ମଦିଆ ବଜାର, ମହମ୍ମଦିଆ ବଜାରରୁ ଦେଖିପାରୁଥିବେ ବର୍ତ୍ତମାନ ଆକ୍ଚୁଆଲି ଦେଖାଉଛି ବର୍ତ୍ତମାନ ମାଆଙ୍କର କେତେ ବଢ଼ିଆ କରି କାରୁକାର୍ଯ୍ୟ ହେଇଛି ଦେଖୁଥିବେ ଏଠି।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆସିଛି ବର୍ତ୍ତମାନ ଅବିକା ଫାଇନାଲି ବର୍ତ୍ତମାନ ଅବିକା ଆମର କଲେଜ ଛକ। ତ କଲେଜ ଛକରେ ବର୍ତ୍ତମାନ ଆମେ ଦେଖାଯାଉଛି, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପ୍ରମୁଖ ବର୍ତ୍ତମାନ ଦେଖୁଥିବେ କଲେଜ ଛକର ଏଠି। ତ ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ପ୍ରମୁଖ ଚାନ୍ଦି ମେଢ଼ରେ ବର୍ତ୍ତମାନ କଲେଜ ଛକଟା ଆଉ ଗୋଟେ ଦେଖ ଦେଖୁଛି, ବର୍ତ୍ତମାନ ଦୃଶ୍ୟ ଦେଖୁଛି ଏଠି।